ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଲେମନ୍ ରାଇସ୍ର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ୍ ଅରୁଆ ଭାତକୁ ନେଇଛି। ଏହି ଭାତକୁ ମୁଁ ପୂର୍ବରୁ ପ୍ରସ୍ତୁତ କରି ନେଇଥିଲି। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଟିକେ ଗରମ ହେବା ପରେ ସେଥିରେ ଦେଇଦେଉଛି 2 ଚାମଚ ତେଲ। ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ଏବେ ସେଥିରେ 2 ଚାମଚ ବାଦାମ ମଞ୍ଜିକୁ ଦେଇଦେବା। ବାଦାମ ମଞ୍ଜିକୁ ହାଲକା ଭାଜି ନେବା। ବାଦାମ ମଞ୍ଜି ହାଲକା ଭାଜି ହେବା ପରେ ଏବେ ସେଥିରେ ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ବିରି ଡାଲି, ଗୋଟେ ଶୁଖା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇକି କିଛି ସମୟ ପାଇଁ ଭାଜି ନେବା, ଡାଲିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଡାଲିର କଲର୍ ଚେଞ୍ଜ ହେଇଛି। ଏବେ ସେଥିରେ ହାଫ୍ ଚାମଚ ସୋରିଷ ଆଉ ଗୋଟେ ଡେମ୍ଫ ଭୃଷଙ୍ଗ ପତ୍ରକୁ ଦେଇକି ୟାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଭାତକୁ ଦେଇକି ଭଲକି ମିଶାଇ ନେବା। ଭଲ ଭାବରେ ମିକ୍ସ ହେବା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ୟାକୁ ମଧ୍ୟ ଭଲକି ମିକ୍ସ କରିନେବା। ଏବେ ସେଥିରେ 2 ଚାମଚ ଲେମ୍ବୁ ରସ ବା ଗୋଟେ ଲେମ୍ବୁର ରସକୁ ଦେଇକି କିଛି ସମୟ ଏପଟ ସେପଟ କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କିଛି ସେକେଣ୍ଡ ପରେ ଆମର ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମର ଲେମନ୍ ରାଇସ୍ ପୁରା ପ୍ରସ୍ତୁତ। ଚାଲନ୍ତୁ ଏବେ ତାକୁ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।